ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ମୁକ୍ତି କରି ହାର୍ଦ୍ଦିକଙ୍କୁ ଅଧିନାୟକ କରାଯିବା ପରେ ଅନେକ ବଡ଼ ବଡ଼ କ୍ରିକେଟର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ ଦର୍ଶକ, ପ୍ରଶଂସକମାନେ ମୁମ୍ବାଇ ଇଣ୍ଡିଆନ୍ସର ଜର୍ସି ଓ ଟୋପି ପୋଡ଼ାଜଳା କରିଥିଲେ। ହେଲେ ମୁମ୍ବାଇ ମ୍ୟାନେଜମେଣ୍ଟ ସପକ୍ଷରେ ପ୍ରତିକ୍ରିୟା ରଖିଛନ୍ତି ଭାରତର ପୂର୍ବତନ ଅଧିନାୟକ ତଥା ଭେଟରାନ୍ କ୍ରିକେଟର ସୁନୀଲ ଗାଭାସ୍କର। ସେ କହିଛନ୍ତି, ଆମେ ଠିକ୍ ଏବଂ ଭୁଲକୁ ଯିବା ଉଚିତ ନୁହେଁ, ହେଲେ ଦଳ ହିତ ପାଇଁ ମ୍ୟାନେଜମେଣ୍ଟ ଏଭଳି ନିଷ୍ପତ୍ତି ନେଇଛି। ଗତ 2 ବର୍ଷ ମଧ୍ୟରେ ରୋହିତଙ୍କ ଅବଦାନ ଆଇପିଏଲ୍ରେ କିଛି ମାତ୍ରାରେ କମିଯାଇଛି। ସେ କ୍ରମାଗତ କ୍ରିକେଟ ଖେଳୁଥିବାରୁ ହୁଏତ କିଛି ମାତ୍ରାରେ ଥକି ଯାଇଥିଲେ। ଅନ୍ୟପଟେ ଗୁଜରାଟ ଟାଇଟାନ୍ସ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଗତ 2 ସିଜନ୍ ଧରି ଖେଳି ଦଳକୁ ଫାଇନାଲକୁ ନେଇଥିଲେ। ଏପରିକି 2022ରେ ପ୍ରଥମ ସିଜନରେ ସେ ଦଳକୁ ଟାଇଟଲ ମଧ୍ୟ ଜିତାଇଥିଲେ। ତେଣୁ ସେ ଏପରି ଜଣେ ଅଧିନାୟକ, ଯିଏ ଆପଣଙ୍କୁ ମ୍ୟାଚ୍ ଜିତାଇ ପାରିବ। ଏସବୁକୁ ଦୃଷ୍ଟିରେ ରଖି ମ୍ୟାନେଜମେଣ୍ଟ ଏଭଳି ନିଷ୍ପତ୍ତି ନେଇଥିବା ମୁଁ ଅନୁଭବ କରୁଛି। ପ୍ରକାଶଯୋଗ୍ୟ, ରୋହିତଙ୍କ ଅଧିନାୟକତ୍ୱରେ ମୁମ୍ବାଇ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଥିଲା। 2013, 2015, 2017, 2019 ଏବଂ 2020ରେ ମୁମ୍ବାଇକୁ ଚମ୍ପିଆନ କରାଇଥିଲେ ରୋହିତ ଶର୍ମା। ହେଲେ ଆଇପିଏଲ୍ 2024 ଆକ୍ସନକୁ ଯିବା ପୂର୍ବରୁ ହଠାତ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ନିଯୁକ୍ତି କରିଛି ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ନେଇ ଖପ୍ପା ହୋଇଛନ୍ତି ପ୍ରଶଂସକ।